ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଆଉ ବଢ଼ିଆ ମାଛର ରେସିପି ନେଇକି ଆସିଛି, ଯେଉଁଟା ବନିବା ପାଇଁ ମାତ୍ର 7 ମିନିଟ୍ର ଟାଇମ୍ ଦରକାର। ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ପକାଇବା 2 ଟି ସ୍ପୁନ୍ ଧଳା ସୋରିଷ, 2 ଟି ସ୍ପୁନ୍ କଳା ସୋରିଷ, 4 ଟି ସ୍ପୁନ୍ ପୋସ୍ତ ଆଉ ଅଧ କପ୍ ପାଣି ପକାଇକି ୟାକୁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ୟାକୁ ବତୁରେଇବାର ଅଧଘଣ୍ଟା ହେଇଗଲାଣି। ତ ଏବେ ଏଇଥିରେ ଆମେ ପକାଇବା 4ଟା କଞ୍ଚା ଲଙ୍କା, ଅଧ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ଏସବୁକୁ ତାପରେ ପୁରା ଚିକ୍କଣ କରିକି ବାଟି ନେବା। ବହୁତ ଅଧିକା ପାଣି ବ୍ୟବହାର କରିବେନି ୟାକୁ ବାଟିବା ପାଇଁ। ଏଇଠି ଆମର ମସଲା ପ୍ରସ୍ତୁତ ହେଇଯାଇଛି। ମସଲାଟା ଆପଣ ଦେଖିପାରୁଥିବେ, ମୁଁ ପୁରା ଚିକ୍କଣ କରିକି ବାଟିଛି, ହାତକୁ ଯେମିତି ଏଟା ଜମା ବି ଦରଦରା ଲାଗିବନି। ଏଇଠି ଦେଖନ୍ତୁ, ଏଇଭଳିଆ ପୁରା ଚିକ୍କଣ ଆଉ ପାଲିସ କରିକି ବାଟିବେ। ମସଲାର କନସିଷ୍ଟେନ୍ସିଟା ଏମିତି ରହିବ। ଏବେ ଆମେ ଗୋଟେ ମାଇକ୍ରୋୱେଭ୍ ସେଫ୍ ବୋଲ୍ ନେଇକି ସବୁତକ ବନେଇକି ରଖିଥିବା ମସଲାକୁ ପକେଇବା। 4 ଟେବଲ ସ୍ପୁନ୍ ପୁରା ଫ୍ରେଶ୍ ଦହିକୁ ଭଲରେ ଫେଣ୍ଟିକି ଚିକ୍କଣ କରିଦେଇକି ଏଥିରେ ପକେଇବା। ତାପରେ ଏଥିରେ ପକେଇବା 3 ଟେବଲ ସ୍ପୁନ୍ ସୋରିଷ ତେଲ, ଅଧ ଟି ସ୍ପୁନ୍ ଚିନି। ୟା ପାଇଁ ସୋରିଷ ତେଲ ହିଁ ବ୍ୟବହାର କରିବେ। ଆଉ ତାପରେ ସବୁ କିଛିକୁ ଭଲରେ ପୁରା ଗୋଳେଇ ଦେବା। ମସଲା, ଦହି, ତେଲ ସବୁ ଭଲସେ ଯେମିତି ପୁରା ମିଶିଯିବ। ଆଉ ଏଇଠି କନସିଷ୍ଟେନ୍ସିଟା ବି ଆପଣ ଦେଖିପାରୁଥିବେ ଏଇ ମସଲାର। 4ଟା ବଡ଼ ବଡ଼ ପିସ୍ ମାଛକୁ ଭଲରେ ମୁଁ ଧୋଇକି ନେଇଛି। ମାଛ ପିସ୍ ଗୁଡ଼ାକୁ ଭଲରେ ଏଇ ମସଲାରେ ସାଇଜ୍ କରିକି ରଖିବା। ଗୋଟେ ଛୋଟ ସାଇଜ୍ ଟମାଟୋକୁ ଏମିତି ସରୁ ଆଉ ଲମ୍ବା କରିକି କାଟିକି ପକେଇବା। ଆଉ ତାପରେ ଉପରୁ ଅଧ ଟି ସ୍ପୁନ୍ ସୋରିଷ ତେଲ ଟିକେ ବୁଲେଇକି ପକେଇଦେବା। ହାଲକା ସେ ଟିକେ ଗୋଳେଇ ଦେବା, ତାକି ସବୁତକ ମାଛ ଗୁଡ଼ାକ ମସଲାରେ ପୁରା ବୁଡ଼ିକି ରହିବ। ଆଉ ତାପରେ ଉପରୁ 3-4ଟା କଞ୍ଚା ଲଙ୍କା ଏମିତି ପକେଇ ଦେଇକି ୟାର ଘୋଡ଼ଣୀ ବନ୍ଦ କରିଦେବା। ତାପରେ ୟାକୁ ମାଇକ୍ରୋୱେଭ୍ରେ ପୁରେଇବା। ତାପରେ ୟାକୁ 900 ୱାଟ୍ରେ 7 ମିନିଟ୍ ପାଇଁ ମାଇକ୍ରୋୱେଭ୍ କରିବା। 7 ମିନିଟ୍ରେ 900 ୱାଟ୍ରେ ଏଇ ମାଛ ଆମର ବହୁତ ଆରାମସେ ବଢ଼ିଆ ସେ କୁକ୍ ହେବ। ଏଠି ୟାକୁ କୁକ୍ କରିବାର 7 ମିନିଟ୍ ହେଇଯାଇଛି, ତ ୟାକୁ ଆମେ ବାହାରକୁ କାଢ଼ି ନେବା। ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତେଲ ଉପରକୁ ଟିକେ ବଢ଼ିଆ ସେ କୁକ୍ ବି ହେଇଛି। ୟାକୁ ଭାତ ସାଙ୍ଗରେ ଗରମ ଗରମ ପୁରା ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ କେତେ ସହଜ ଆଉ କମ୍ ଟାଇମ୍ରେ ଏଇଟା ବନିଯାଉଛି, ସେଟା ତ ଆପଣ ଦେଖିଲେ ହିଁ। ମାଛ ବି ଏଠି ଦେଖନ୍ତୁ, ପୁରା ନରମ ହେଇକି କେତେ ବଢ଼ିଆ ସେ କୁକ୍ ହେଇଛି, ପୁରା ପରଫେକ୍ଟଲି କୁକ୍ଡ ହେଇଛି। ତ ଟ୍ରାଏ ନିଶ୍ଚିନ୍ତ କରନ୍ତୁ ଆଉ କେମିତି ଲାଗିଲା ରେସିପି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହିଲି, ନମସ୍କାର।